ଭାରତର ଚିକେନ୍ସ ନେକ୍ ପାଇଁ ନୂଆ ବିପଦ। ଚୀନ ସହ ମିଶି ବାଂଲାଦେଶର ନୂଆ ବଦମାସି। ଭାରତ ସୀମାରୁ ମାତ୍ର 12ରୁ 15 କିଲୋମିଟର ଦୂରରେ ଥିବା ଲାଲମନିରହାଟ ବିମାନ ଘାଟିର ନବୀକରଣ କରୁଛି ବାଂଲାଦେଶ। ଏଥିପାଇଁ ସହାୟତା କରୁଛି ଚୀନ। ଭାରତର ଚିକେନ୍ସ ନେକ୍ କୁହାଯାଉଥିବା ସିଲିଗୁଡ଼ି କରିଡରରୁ ଏହି ବିମାନ ଘାଟି 135 କିଲୋମିଟର ଦୂରରେ ଅବସ୍ଥିତ। ସିଲିଗୁଡ଼ିର ଏହି ଚିକେନ୍ସ ନେକ୍ ଆଠଟି ଉତ୍ତରପୂର୍ବ ରାଜ୍ୟରୁ ମୁଖ୍ୟ ଭୂଖଣ୍ଡକୁ ସଂଯୋଗ କରୁଛି। ଚିକେନ୍ସ ନେକ୍ ନିକଟରେ ପୁରୁଣା ଏୟାରବେସ୍ର ନବୀକରଣ ଭାରତର ଚିନ୍ତା ବଢ଼ାଇଛି। ଚୀନ ଅଧିକାରୀ ନିକଟରେ ଏହି ଏୟାରବେସ୍ ପରିଦର୍ଶନ କରିଛନ୍ତି। ଏହି ବିମାନ ଘାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଦ୍ୱାରା ନିର୍ମାଣ ହୋଇଥିଲା। 1931ରେ ନିର୍ମାଣ ହୋଇଥିଲା ଲାଲମନିରହାଟ ଏୟାରବେସ୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତିଙ୍କ ଏକ ମୁଖ୍ୟ ଘାଟି ଥିଲା, ଯେଉଁଥିରେ 4 କିଲୋମିଟର ଲମ୍ବା ରନ୍ୱେ ଏବଂ 1166 ଏକର ଜମି ରହିଛି। ଏହା ବାଂଲାଦେଶ ବାୟୁସେନାର ଦଖଲରେ ରହିଛି। ତେବେ ଦଶନ୍ଧି ଦଶନ୍ଧି ଧରି ଏହି ବିମାନ ଘାଟି ପରିତ୍ୟକ୍ତ ରହିଥିଲା। ଏବେ ଚୀନ ସହାୟତାରେ ଏହାର ପୁନରୁଦ୍ଧାର କରୁଛି ବାଂଲାଦେଶ। ତେବେ ଏହାକୁ ସାମରିକ ବା ବେସାମରିକ ବିମାନ ଘାଟି ଭାବରେ ବ୍ୟବହାର କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଚୀନ ଏହା ଉପରେ ନଜର ରଖିଛି। ବାଂଲାଦେଶର ଶେଖ ହାସିନା ସରକାର ହଟିବା ପରେ ନୂଆ ୟୁନୁସ୍ ସରକାର ଭାରତ ବିରୋଧରେ ବଦମାସି ଆରମ୍ଭ କରିଛନ୍ତି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦିନକ ପୂର୍ବରୁ ବାଂଲାଦେଶରୁ ଆମଦାନୀ ଉପରେ ନୂଆ କଟକଣା ଲଗାଇଥିଲା ଭାରତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ଭାରତୀୟ ନିରାପତ୍ତା ଦୃଷ୍ଟିରୁ ଏହା କେତେ ଗୁରୁତ୍ୱ ବହନ କରୁଛି, ଆଶୁତୋଷ?
ଦେଖନ୍ତୁ ଶିବାନୀ, ଯୋଉ ଆମେ ଚିକେନ ନେକ୍ କଥା କହୁଛେ, ଭାରତ ମ୍ୟାପ୍ରେ ଚିକେନ ନେକ୍ ଯୋଉଟା କି ଗୋଟେ ଛୋଟିଆ ଜାଗା ରହିଛି, ଯୋଉଟା କି ଭାରତକୁ ଭାରତ ଆମର ରେଷ୍ଟ ଅଫ the country ସାଙ୍ଗରେ ଯୋଉ ଛୋଟିଆ ଜାଗାଟେ ରହିଛି, ଯୋଉଟା କି ନର୍ଥ ଇଷ୍ଟ ଷ୍ଟେଟକୁ, ଯୋଉ ସାତଟି ନର୍ଥ ଇଷ୍ଟ ଷ୍ଟେଟ୍ ଅଛି, ଯୋଉ ଯୋଡୁଛି, ତାରି ଭିତରେ ନିଶ୍ଚିତ ଭାବରେ ବାଂଲାଦେଶର କିଛି ଏରିଆ ରହିଛି। ସେଇଟାକୁ କୁହାଯାଏ ଚିକେନ ନେକ୍, ମାନେ କୁକୁଡ଼ାର ଗଳା ସେଇଟା। ତାପରେ ନର୍ଥ ଇଷ୍ଟ ଷ୍ଟେଟଟା ଆପଣ ଦେଖିଥିବେ କୁକୁଡ଼ାର ମୁଣ୍ଡ ଭଳିଆ। So it is fondly called as chicken neck. ବର୍ତ୍ତମାନ ଆମେ ଯଦି ଯୋଉ ବିଷୟରେ କଥା ହଉଛେ, ଯୋଉ ଲାଲମନିରହାଟ ଏୟାରଫିଲ୍ଡ, ଯୋଉଟା କି ବାଂଲାଦେଶର ବହୁତ ପୁରୁଣା ଏୟାର ଗୋଟେ ଘାଟି ହିସାବରେ, ସରି, ଏୟାର ଷ୍ଟ୍ରିପ୍ ହିସାବରେ ସେଟା ଗଣାଯାଏ। ଯେମିତି ତାର ଲମ୍ବା ହେଉଛି, ଯଦି ଆମେ ଦେଖିବା, 1931ରେ ଏଇ ଲାଲମନିରହାଟ ସେକେଣ୍ଡ ୱାର୍ଲଡ ୱାର ସମୟରେ ଯୋଉ ଏୟାର ଷ୍ଟ୍ରିପ୍ଟି ରହିଥିଲା, ଏଥିରେ ଚାରୋଟି ରନୱେ ଅଛି। 1166 ଏକର ଲ୍ୟାଣ୍ଡରେ ଏଇ ଯୋଉ ଏୟାରପୋର୍ଟଟି ରହିଥିଲା, ଏଟା ସେତେବେଳେ ବାଂଲାଦେଶ କଣ୍ଟ୍ରୋଲରେ ବହୁତ ଦିନ ହେଲାଣି ଅଛି। ତା ପୂର୍ବରୁ ଭେରି ରିସେଣ୍ଟଲି ଚାଇନିଜ ଅଫିସିଆଲ୍ସ ମାନେ ସେମାନେ ଯାଇଥିଲେ ଏଇ ଲାଲମନିରହାଟ ଏୟାରଫିଲ୍ଡଟାକୁ ଭେଟିବାକୁ। ଆମ ପାଇଁ ଏଟା କାହିଁକି ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ? କାରଣ ଏଟା ରହୁଛି ଆମର ସିଲିଗୁଡ଼ି କରିଡରରେ। ସିଲିଗୁଡ଼ି କରିଡର ଏବଂ ଲାଲମନିରହାଟଟା ରହୁଛି ଆମର ଭାରତୀୟ ସୀମା ଠାରୁ ମାତ୍ର 12 କିଲୋମିଟର ଦୂରରେ ଏବଂ ସିଲିଗୁଡ଼ି ଠାରୁ 135 କିଲୋମିଟର ଦୂରରେ। ତାପରେ ଏଥିରେ ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ ରହିଛି ଚିକେନ ନେକ୍, ଏଇଟା ହେଉଛି ଆମର 22 କିଲୋମିଟର ୱାଇଡର ଏବଂ ଚିକେନ ନେକ୍ର ଯୋଉ ସିଷ୍ଟମ ରହିଛି, 45 ନିୟୁତ ଇଣ୍ଡିଆନଙ୍କ ସହିତ ନର୍ଥ ଇଷ୍ଟ ଏବଂ ରେଷ୍ଟ ଅଫ the India ସାଙ୍ଗରେ ଏଇ ଏରିଆଟି 45 ନିୟୁତ ଲୋକଙ୍କୁ ଏଟା ଯୋଡ଼େ। ତାପରେ ଆମେ ଆସିବା 2019ରେ ଯେତେବେଳେ ହାସିନା ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସିଏ ଏଇ ଲାଲମନିରହାଟ ଯୋଉ ଏୟାରପୋର୍ଟଟି ଅଛି ତାକୁ ଡେଭଲପ କରିବାକୁ ଚେଷ୍ଟା କରୁଥିଲେ। ସାଙ୍ଗରେ ଇଶାୱାର୍ଦି ହଉ, ଠାକୁରଗାଁव ହଉ, ଶମଶେରନଗର ହଉ, କାମିଲା ହଉ, ବୋଗରା ହଉ, ଏଇ ସବୁ ଆଖପାଖରେ ଯୋଉ ଏୟାର ଷ୍ଟ୍ରିପ୍ ଆଉ ଏୟାରପୋର୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ହାସିନା ସେତେବେଳେ ଡେଭଲପ କରିବାକୁ ଚାହିଁଥିଲେ, କିନ୍ତୁ ସେ ରହିଯାଇଥିଲା। ତାପରେ ବର୍ତ୍ତମାନ ଚାଇନା ଯେଉଁଭଳି ଭାବରେ ଭାରତ, ଭୁଟାନ ଏବଂ ଚାଇନା ଏଇ ଚିକେନ ନେକ୍ର ଆଖପାଖ ହେଇଥିବାରୁ ଚାଇନା ବର୍ତ୍ତମାନ ଚାହୁଁଛି ଏକ୍ସପାଣ୍ଡ କରିବ ତାର ଯୋଉ ମିଲିଟାରୀ ବେସ୍। ଆଉ 2017ରେ ଯୋଉ ଡୋକଲାମ ଏପିସୋଡ ହେଇଥିଲା, ଯୋଉଠିକି ଚାଇନା ଅନୁପ୍ରବେଶ କରିଥିଲା, ଆପଣ ଜାଣିଥିବେ। ଆଉ ଗୋଟେ ଚାଇନାର ହରକତ ଆପଣ ଦେଖନ୍ତୁ, ଏଇ ଆଖପାଖ ଚିକେନ ନେକ୍ ଲାଲମନିରହାଟ ଏୟାରପୋର୍ଟକୁ ଡେଭଲପ କରାଇବା ପାଇଁ ବାଂଲାଦେଶକୁ ଉସ୍କେଇବା, ତାକୁ ଫାଇନାନ୍ସ ଦେବା। ଯେତେବେଳେ ଆସିଛି ନୂଆ ସରକାରରେ ବର୍ତ୍ତମାନ ରହିଛି ଯେତେବେଳେ ସରକାର ବାଂଲାଦେଶରେ, ଚାଇନା କ'ଣ କରୁଛି?
ରଙ୍ଗପୁର ବାଂଲାଦେଶରେ ଗୋଟେ ଜାଗା, ସେଠି ସୋଲାର ପାୱାର ପ୍ଲାଣ୍ଟ କରୁଛି ଏବଂ ସେଠି ଗୋଟେ ସାଟେଲାଇଟ ସିଟି ମଧ୍ୟ ନିର୍ମାଣ କରିବାକୁ ସେ ବାଂଲାଦେଶକୁ ଉସ୍କଉଛି ଯେତେବେଳେ ନୂଆ ରେଜିମ୍ ଆସିଛି। ତାପରେ ଦେଖନ୍ତୁ, ଚାଇନାର ଯୋଉ ଏୟାର ପାୱାର ସେ ବଢଉଛି, ଆମେ ଯଦି ଲାଇନ୍ ଅଫ୍ ହିମାଲୟାନ ରିଜନରେ ଦେଖିବା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଆଖପାଖରେ, ଭାରତ ଏବଂ ଚାଇନାର ଆଖପାଖରେ ସେ ଟିଙ୍ଗରି ହଉ, ଲୁଞ୍ଜେ ହଉ, ବୁରାଙ୍ଗ ହଉ, ୟୁଟିଆନ ହଉ, ୟାରକଣ୍ଟ ହଉ, ଏଠାରେ ଏୟାର ବେସ୍, ଏୟାର ଷ୍ଟ୍ରିପ୍ ସେ ଅଲରେଡି ନିର୍ମାଣ କରିସାରିଲାଣି, ଆଉ କିଛିଟା ଜାଗାରେ ନିର୍ମାଣ ଚାଲିଛି। ବର୍ତ୍ତମାନ ଏଠି କଥା ରହୁଛି, ଏଇ ରିଜିଅନଟା, ଏଇ ଚିକେନ ସ୍ନେକ୍ର ଆଖପାଖରେ ଭୁଟାନ, ନେପାଳ, ବାଂଲାଦେଶ, ସିକିମ, ଆମର ଦାର୍ଜିଲିଂ, ଏଇଭଳି ଭାବରେ ଏଟା ଆମର ଆର୍ମିର ଗୋଟେ ଷ୍ଟ୍ରଙ୍ଗେଷ୍ଟ ଡିଫେନ୍ସ ଲାଇନ୍ ହିସାବରେ ଗଣାଯାଏ। ତ ଯେତେବେଳେ ବାଂଲାଦେଶକୁ ଉସ୍କଉଛି ଚାଇନା, ସେଟା ଆପଣ ଜାଣିଥିବେ, ନର୍ଥ ଇଷ୍ଟ ଷ୍ଟେଟ୍ରେ ଆମର ଅରୁଣାଚଳ ପ୍ରଦେଶରେ କିଛି ଦିନ ପୂର୍ବରୁ ଚାଇନା ପଶିକିରି ଆସିକିରି କିଛିଟା ଗାଁର ନାମକରଣ ଚେଞ୍ଜ କରିଛି ତାଙ୍କ ଚାଇନିଜ ନାଁ ଅନୁସାରେ। ଭାରତ ପକ୍ଷରୁ ତାର ଜବାବ ଦିଆଯାଇଛି। ତ ଏଇ ଲାଲମନିରହାଟ ଯୋଉ ଏୟାରପୋର୍ଟ
ନିହାତି ଭାବରେ ଭାରତ ପକ୍ଷରୁ ଜବାବ ଦିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଭାରତର ତିନି ପଡ଼ୋଶୀ ବର୍ତ୍ତମାନ ସମୟରେ ଭାରତ ବିରୋଧୀ ହୋଇସାରିଛନ୍ତି। ପାକିସ୍ତାନ ଆଗରୁ ଭାରତକୁ ବିରୋଧ କରୁଥିବା ବେଳେ ବର୍ତ୍ତମାନ ଦୁଇ ପଡ଼ୋଶୀ ଇଏ ଶତ୍ରୁତା ଅବଲମ୍ବନ କରୁଛନ୍ତି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।